Welcome back to my channel. ଆପଣ ସମସ୍ତଙ୍କୁ ନୂଆ ନୂଆ ଫ୍ରେଶ୍ ଭିଡ଼ିଓକୁ ବହୁତ ସାରା ସ୍ୱାଗତ। ଆଜି ଡେଟ୍ ହେଉଛି 10 ତାରିଖ, ମାନେ ଆଜି ହେଉଛି ଜାନୁଆରୀ 10। ଆଉ ଆଜି ଅଫିସ ଫଫିସ ମୁଁ ଯାଇନି। କୁଆଡ଼େ ଯାଉଛି, କ'ଣ ହେଉଛି ଦିନ ସାରା ଆପଣମାନଙ୍କ ସାଙ୍ଗରେ ସେୟାର କରିବି ଆଜି। ଆଉ ହଁ, ଯେଉଁମାନଙ୍କର ବହୁତ ସାରା କୋଶ୍ଚିନ୍ ଥିଲା, ତ ଆଜି ମୋ ପୁରା ଫ୍ୟାମିଲି ସାଙ୍ଗରେ ଆପଣମାନଙ୍କୁ ଦେଖା କରେଇବି। ତ ଭିଡ଼ିଓକୁ ଆଗକୁ ଦେଖନ୍ତୁ ୱିଦାଉଟ୍ ସ୍କିପ୍ରେ। ଭିଡ଼ିଓ ଭଲ ଲାଗୁଥିଲେ ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ଆଜି ଆମେ ଯାଉଛୁ ଆମ ଫ୍ୟାମିଲି ଫିଷ୍ଟରେ, ତ ରିଭିଲ୍ କରିଦେଉଛି ସମସ୍ତଙ୍କୁ, ସେଇଟା ଦେଖେଇବି ଜଣେ ଜଣକି। ଭିଡ଼ିଓ ଭଲ ଲାଗୁଥିଲେ କମେଣ୍ଟ କରିବେ, ଆଉ ଯେଉଁମାନେ ମ୍ୟାରେଜ ଭିଡ଼ିଓ ଦେଖିଛନ୍ତି ସେଇଟା ବି କମେଣ୍ଟ କରିବେ। ତ ଚାଲନ୍ତୁ, କୋଉ ପ୍ଲେସ୍ରେ କରୁଛୁ ସେଇଠିକି ଯିବା।
ତ ଏବେ ଆମେ ପିକନିକ୍ ପାଇଁ ବାହାରିଲୁ। ମାମୁଁ ଘରୁ ସମସ୍ତଙ୍କୁ ନେଇକି ବାହାରିଲୁ, କାରଣ ମାମୁଁ ଘରୁ ବି ସମସ୍ତେ ଯିବାର ଥିଲା କି ନା। ଆଉ ଏଇଠି ଆମେ ଚାରି ଭଉଣୀ ଯାକ ବସି ପଡ଼ିଲୁ। ହନି, ଟୋନି ଆଉ ଗଗନାନୀକୁ ମାନେ ଅଧାରୁ ପିକ୍ କରିଥିଲୁ। ତ ସମସ୍ତେ ଚାଲିଲୁ ଯିବା ପାଇଁ ପିକନିକ୍ ସ୍ପଟ୍କୁ। ଯେମିତି କହିଥିଲି, ଦଦରାହାଟି ଯାଇଥିଲୁ। ଆଉ ଆକ୍ଚୁଆଲି ପ୍ଲେସ୍ଟା ଆପଣମାନେ ଦେଖିବେ, ଆପଣଙ୍କ ମନ ପୁରା କୁଲ୍ କୁଲ୍ ହେଇଯିବ। ବଢ଼ିଆ ପ୍ଲେସ୍ଟା। ଆଗରୁ ବି ମୁଁ ଯାଇଥିଲି ଥରେ ପିକନିକ୍ ପାଇଁ, ଅଲଗା ବେଳେ ବି ଯାଇଛି। ଆଉ ଏଠି ଆମେ ସମସ୍ତେ ଟିକେ ଆଡ଼ଜଷ୍ଟମେଣ୍ଟ କରିକି ବସି ପଡ଼ିଛୁ, କାରଣ ଅଲରେଡ଼ି ତିନିଟା ଗାଡ଼ି ଯାଇସାରିଲାଣି, ଆମେ ଲାଷ୍ଟରେ ଥିଲୁ। ଆଉ ଏଇଠି ମୁଁ
ହଁ, ବସ୍ ଫସ୍ ଅଛି ତ। ଆଉ ଆମେ ଆସିଲୁ ଭାରି ଆମ ପିକନିକ୍ ସ୍ପଟ୍କୁ। ଇଏ ଆମେ ପହଞ୍ଚିଗଲୁ।
ତ ଏଠି ପହଞ୍ଚି ସାରିବାର ଭିଜୁଆଲ୍ ଆପଣମାନେ ଦେଖିପାରୁଥିବେ। ଆଉ ଏଇଠି ମୋ ବଡ଼ ମାଇଁ, ମୋ ବୋଉ, ମାଉସୀ, ଆଈ ସବୁ ମଟର ଛୁଇଁ ଛଡ଼ଉଥିଲେ। ଏଇଠି ଆମ ରିତୁ ବସିଛି। ଏଇଠି ମୋ ବଡ଼ ମାମୁଁ ଆଉ ମଉସା ସବୁ ଚିଙ୍ଗୁଡ଼ି ଛଡ଼ାଛୁଡ଼ି କରୁଛନ୍ତି। ଆଉ ଏଇଭଳିଆ କିଛି ସିଟିଂସ୍ ଥିଲା। ତ ଏଇଭଳିଆ ଟିକେ ଚିଙ୍ଗୁଡ଼ିଟାକୁ ଦେଖିଦିଅନ୍ତୁ ଆପଣ। ଏଇଗୁଡ଼ାକ ସ୍ପେଶିଆଲ୍ ଆସିଛି ଆମର ପାରାଦୀପ ଚିଙ୍ଗୁଡ଼ି, ଭାଇ ଧରିକି ଆସିଛନ୍ତି, ମାନେ ମୋ କାଳିଆ ଭାଇ। ଏଇଠି ମୋ ବାପା ଅଛନ୍ତି, ଆଉ ଏଠି ମାମୁଁ, ଗୁଡି, ଏଠି ଦୀପୁ ଭାଇ, ଟୋନି। ଆଉ ଏଇଠି ଆମ ଗୁଡି ଗୋଟେ ଆସୁ ଆସୁ ଗୋଟେ ମାଛଟେ ବି ଧରିଛି ସେଇ ଯେଉଁ ମାନେ ଡ୍ୟାମ୍ରୁ, ଦଦରହାଟି ଡ୍ୟାମ୍ରେ। ଏଇଟା ଆମ ହନି। ଆଉ ଏଇଠି ସବୁ ରୋଷେଇବାସ ଆମର ସବୁ ଚାଲୁଥିଲା। ଆଗକୁ ଆଗକୁ ସବୁ ଜିନିଷ ଦେଖେଇବି। ଯେହେତୁ ଆମେ ଟିକେ ପହଞ୍ଚି ଯାଇଥିଲୁ ଲେଟ୍ରେ, ତ ମୁଁ ଆଉ ରହିପାରୁନଥିଲି ଜମା। ସବୁ ଜିନିଷ ଖାଲି ଭାବୁଥିଲି କଭର୍ କରିଦେବି। ତ ଏଇଠି ଥିଲା ଛତୁ ଗୁଡ଼ାକ, ଆଉ ଏଇଠି ହିଁ ରୋଷେଇ ଚାଲିଥିଲା। ଅଲମୋଷ୍ଟ ସେତେବେଳକୁ ଗଲାବେଳକୁ ସବୁ ଷ୍ଟାର୍ଟର ଆଇଟମ୍ ଗୁଡ଼ାକ ରେଡ଼ି ହେଉଥିଲା ଆଉ ଟେଷ୍ଟି ବି ଥିଲା। ଆଉ ଏଇଠି ବହୁତ ଜଣ ବି, ପିକନିକ୍ ସ୍ପଟ୍ଟା ଯେହେତୁ ବହୁତ ଜଣ ମାନେ ଭୋଜି କରୁଥିଲେ ସେଦିନ, ଆମେ ଯେଉଁଦିନ ଯାଇଥିଲୁ କରିବା ପାଇଁ। ଆଉ ଦେଖନ୍ତୁ, ଏଇ ଭ୍ୟୁଟା ଟିକେ ଦେଖନ୍ତୁ, କେଉଁ ଭଳିଆ ଲାଗୁଛି, ପୁରା ଅସମ ଭଳିଆ ଲାଗୁଛି। ଆଉ ଏଇଟା ଆମ ହେଉଛି ରିତୁ।
ହେଟା ରୂପ ମିଟୁଟାକୁ ଆଣିଛନ୍ତି। ଏଇଟା ହେଇଟା ବା। ତ ଏବେ ଆମେ ଆସିକି ଦଦରା ଘାଟି ପିକନିକ୍ ସ୍ପଟ୍ରେ ଆମେ ସବୁ ପହଞ୍ଚିଗଲୁ। ଆଉ ମୋର ପୁରା ସମସ୍ତେ ଫ୍ୟାମିଲି ମେମ୍ବର୍ସକୁ ଆପଣମାନଙ୍କୁ ଆଜି ଦେଖେଇଦେବି। ଆଉ ଭୋଜିରେ ଟିକେ ଟିକେ ତ ଦେଖିଲେ ସବୁ କ'ଣ ହେଉଛି। ମେନ୍ ଆଜି ଆମେ ହିଁ ଲେଟ୍ରେ ପହଞ୍ଚୁ, ଆଉ ସମସ୍ତେ ଆସିଥିଲେ ଭାରି। ଆଉ ଏଇଟା ଦଦରା ଘାଟି ଡ୍ୟାମ୍ର ଏଇଟା ତଳପଟ, ଏଇଟା ଟିକେ ଦେଖିଦିଅନ୍ତୁ ଭିଉଟା। ଆଉ ଗୁଡି ବି ଗୋଟେ ମାଛଟେ ପାଇକି ବି ଧରିକି ଆସିଲାନି। ଏ ମାଛଟା ଏଇଠୁ ପାଇଲା?
ଏଟା ଜିତୁ ଧରିଛି।
ହଁ, ଆଉ ଏଇ ଯୋଉ ଟାବୁଡା ହେଇଛି, ଟାବୁଡା। ତ ଏଇଠି ଆମର ସମସ୍ତେ ବସିକି ଏବେ କିଛି କିଛି ସବୁ କରୁଛନ୍ତି। ଏଇଟା ହଉଛି ହନି। ଜିତୁ ଭାଇ, ଦୀପୁ ଭାଇ, ହାଇ ଗାଇସ୍। ମାଇ କାଳିଆ ଭାଇ, କାଳିଆ ଭାଇ, ଗୁଡି ବନାନି। ଏଇଟା ହଉଛି ବୋଉ, ଏଇଟା ମାଉସୀ, ଏଇଟା ମୋ ଆଈ, ବଡ଼ ମାଇ। ଗଗଲି ଭାଇ କର, ମଉସା, ମାମୁଁ। ଆଉ ଏଇଟା ହଉଛି ମେଙ୍ଗୁଇନ, ପେଙ୍ଗୁଇନ। ଏଇଟା ଆମର ସବୁ କାଟୁଛି ଡାଡି। ଏଥିରେ ନା, ଏଥିରେ ହଳଦୀ ଫଳଦୀ ନାହିଁ। ଆଉ ଏଇଟା ଆମର ସମସ୍ତେ ବସିଛନ୍ତି। ଏ ପୁଅ ଗଲା ହନି। ଏଟାକୁ ଛଡ଼ାଅ, ଛଡ଼ାଅ, ଏଟାକୁ ଛଡ଼ାଅ, ଏଟାକୁ। ନାଇଁ ନାଇଁ, ମୁଁ ଭିଡ଼ିଓ।
ତ ଏଇଠି ଆକ୍ଚୁଆଲି ଚାଲିକି ସବୁ ଫଟୋ ଫଟୋ ଉଠାଉଥିଲୁ। ଆଉ ଆକ୍ଚୁଆଲି ମାନେ ରିଅଲ୍ ଭଏସ୍ଟା ମୁଁ କାଟି ଦେଉଛି, ଯେହେତୁ ମ୍ୟୁଜିକ୍ ବାଜୁଥିଲା, ନହେଲେ ବହୁତ ମଜା ହେଇଥିଲା। ଖାଲି ମୋର କପିରାଇଟ୍ କ୍ଲେମ୍ ଆସିବ ବୋଲି କାଟି ଦେଉଛି। ତ ଏଇଠି ସମସ୍ତେ ଆଇସ୍କ୍ରିମ୍ ତାଙ୍କର ସବୁ ଚାଲିଥିଲା ଖାଇବା, କିନ୍ତୁ ମୁଁ ଆଇସ୍କ୍ରିମ୍ ଖାଇନଥିଲି। ଆଉ ଏଠି ସମସ୍ତେ ଖାଇଥିଲେ। ଆଉ ଏଇ ଟାଇମ୍ରେ ମୋ ବଡ଼ ଭାଇନା ଆସିଗଲେ। ଯେଉଁମାନେ ଦେଖିନାହାନ୍ତି, ଜଲ୍ଦି ଦେଖିଦିଅନ୍ତୁ, ମାନେ ମୋ ବନାନୀର ତାଙ୍କ ମିଷ୍ଟର। ତ ମୁଁ ଚାଲିଲି ସେଇଠିକି ମୁଣ୍ଡିଆ ମାରିବା ପାଇଁ। ଆଉ ଗୋଟେ ମୋ ସାଙ୍ଗରେ ଇନସିଡେଣ୍ଟ ଯେଉଁ ହେଇଗଲା, ସେଇଟା କହୁଛି। ମୁଁ ମୁଣ୍ଡିଆ ମାରୁ ମାରୁ ପଡ଼ିଗଲି, ତ ଏଇଟା ହସିକି କହୁଥିଲି। ଆଉ ଇଏ ହେଉଛନ୍ତି ମୋ ବଡ଼ ଭାଇନା। ସମସ୍ତେ ଦେଖିଦେଲେ ତ, ମାନେ I mean ମାଇ ଜିଜା ଜି। ଆଉ ସେଇଟା ଆମ ଜିତୁ, ଦେଖିଦିଅନ୍ତୁ, ମୋ ଗଣେଶ ଆମକୁ। ଏଇଟା ହେଉଛି ସାନ ପୁଅ, ଯେଉଁଟା ୟେଲୋ ପିନ୍ଧିଛି। ପୁଣି ଥରେ ସେ ଯେଉଁ ମାଛଟାକୁ ଧରିକି ଗୋଟେ ଯେଉଁ ଡବା ଭିତରେ ତାକୁ ପୂରେଇକି ରଖିଥିଲେ, ସେଇଟା ହିଁ ସେମାନେ ତାଙ୍କର କାରସାଇତି ଚାଲିଛି। ଆଉ ଏଇଠିକି ମୁଁ ଆସିଲି ଭାରି, ଛତୁ ଗୁଡ଼ାକ ଯେହେତୁ ଥିଲା ଫ୍ରାଏ କରିବା ପାଇଁ, ତ ସେଇଗୁଡ଼ା ଟିକେ ଟିକେ ମୁଁ କାଟି କାଟି ଦେଉଥିଲି, କାରଣ ଜଲ୍ଦି ଜଲ୍ଦି ସିନା ମିଶିକି କଲେ ଏକାଠି ଖାଇବୁ କି ନାହିଁ, ତ ସେଥିପାଇଁ ତ ମୁଁ ଯେତିକି ପାରୁଥିଲି ଏଇଠି କାଟି କୁଟା ଦେଉଥିଲି। ଆକ୍ଚୁଆଲି ମନ ତ ଏଇନା ଆଉ ଜମା ଏଇଥିରେ କିଛି ନଥିଲା, ଖାଲି ଏଇଥିରେ କେମିତି ଡେଇଁବି ତାଙ୍କ ସାଙ୍ଗରେ, ସେଇଟା ହିଁ ଥିଲା। ତ ଏଇଠି ତାଙ୍କ ଚାରି ଫ୍ୟାମିଲିକି ଦେଖିଦିଅନ୍ତୁ। ଆଉ ଏଇଠି ମାମୁଁ ଆଉ ମୁଁ ଆଉ ପୂଜା ଏମିତି ଆସିକି ସବୁ ମିଶି ମାସିକି କାଟିଲୁ। ଆଉ ଏଇଟା ହେଉଛି ମୋ ମାମୁନି ନାନୀ, ମାନେ ଯେଉଁ ମଝିରେ ମଝିରେ ଗଗନାନୀ ଯଦି କହୁଛି, ତ ସେଇଟା ଆକ୍ଚୁଆଲି ମୁଁ ତାକୁ ସବୁବେଳେ ଡାକେ, ତ ସେଇଟା ପାଇଁ ବାହାରି ପଡ଼ୁଛି, କିନ୍ତୁ ତା ନାଁ ମାମୁନି। ଏଠି ବନାନୀ ବି ଅଛି। ଆଉ ଏଠି ମାମୁଁ ମୁଁ ବସିକି ସବୁ ଷ୍ଟିକ୍ ଗୁଡ଼ାକରେ ଛତୁ ଗୁଡ଼ାକ ପୁରଉଛୁ। ତ ଏଇଭଳିଆ ଫ୍ୟାମିଲି ପିକନିକ୍ ଆପଣମାନେ ସବୁ କେଉଁ ଦିନ କେମିତି ସବୁ ସେ ମାନେ କରିଛନ୍ତି, ନିଶ୍ଚିନ୍ତ ଭାବରେ କହିବେ। ଆଉ ଏଇଟା ତ ଆମର ଥିଲା ଫାର୍ଷ୍ଟ ଟାଇମ୍, କାରଣ ୟାର 2023ରେ ଆମେମାନେ କିଛି ବି ସେମିତି ଆମର କରିପାରିଲୁନୁ। କ'ଣ ପାଇଁ ତ ମୁଁ ଏଇଟା ଆଉ କହୁନି ଏତେ ଥର, ମାନେ ସବୁବେଳେ କହିଲେ ବି ଭଲ ଲାଗୁନି। ମାନେ ଜାନୁଆରୀରେ ପ୍ଲାନ୍ ଥିଲା, ଯେହେତୁ ମାଉସୀ ଘର ନୂଆ ଘର କରିଥିଲେ, ମାନେ ଘର ପ୍ରତିଷ୍ଠା ଥିଲା, କିନ୍ତୁ ମୁଁ ସେଇଥିରେ ଆଟେଣ୍ଡ କରିପାରିନଥିଲି। ଆଉ ସେଇଟା ଛାଡ଼ନ୍ତୁ, ତ ମୁଁ ଗୋଟେ ଭିଡ଼ିଓରେ ବି କହିଥିଲି ଗୋଟେ ୱେଷ୍ଟ ଇୟର୍ ଭଳିଆ ଯାଇଥିଲା, ଛାଡ଼ନ୍ତୁ। ତ ଏଇଥର ବହୁତ ମାନେ ବହୁତ ମଜା ଆସିଛି। ସବୁ ଫ୍ୟାମିଲି ଆମର ଏକାଠି ହେଇଥିଲୁ। ଆଉ ଆମ ଫ୍ୟାମିଲିରେ ପୁରା ଟୋଟାଲ୍ ମେମ୍ବର ହେଉଛନ୍ତି 25। ତ ସେଇଥିରୁ ଖାଲି ଆମ ଲିଓ ଜିଓ ମିସିଂ ଥିଲେ, ମାନେ ମୋ ମାମୁନି ନାନୀର ପୁଅ ଝିଅ। ସେମାନଙ୍କୁ ବହୁତ ଜୋରରେ ଥଣ୍ଡା ହେଇଥିଲା, ସେଥିପାଇଁ ସେମାନେ ଆସିପାରିନଥିଲେ। ବଟ୍ ଆଉ ସମସ୍ତେ ଆମେ ଯାଇଥିଲୁ ଆଉ ବହୁତ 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 ମଜା କରିଥିଲୁ। ଯେତେ ସବୁ ଭାଇ ଭଉଣୀମାନେ ମିଶିକି ଫଟୋ ଫଟୋ ଉଠେଇଥିଲୁ ଆଉ ନାଚ କୁଦ, ମାନେ ବଢ଼ିଆ ଅଛି। ଆଗକୁ ୱିଦାଉଟ୍ ସ୍କିପ୍ରେ ହିଁ ଦେଖନ୍ତୁ, ସମସ୍ତେ ହିଁ ଜାଣିପାରିବେ। ଆଉ ଏଇଟା ସିପୁନ ହେଉଛି ଯିଏ ଖୋଇଦେଲା ମୋତେ ଆଇସ୍କ୍ରିମ୍, ସେ ହେଉଛି ମୋ ମାଉସୀର ସାନ ପୁଅ। ସେ ଆକ୍ଚୁଆଲି ମୋଠୁ ବଡ଼ ବର୍ଷେ, କିନ୍ତୁ ମୁଁ କ'ଣ କରିବି, ଆଦତ ସେ ମଜବୁର, ମୁଁ ତାକୁ ସିପୁନୁ ହିଁ ଡାକେ। ଆଉ ଦେଖନ୍ତୁ, ଆସିକି ସେ ମୋ କ୍ୟାମେରା ମଝିରେ ହେଇକି ଠିଆ ହେଇପାରିଲାନି, ତାକୁ ମୁଁ ଚିଲେଇକି ଡାକିଲେଣି, ଏଇ ଉଠୁ ଉଠୁ, ମୋ ଭିଡ଼ିଓ ଅନ୍ ଅଛି। ତ ସେଇଟା ଆଉ ଆଗକୁ ଦେଖନ୍ତୁ। ଆଉ ଏଠି ଧୀରେ ଧୀରେ ଆମେ ଛତୁରେ ଷ୍ଟିକ୍ ପୁରିବା ଭିତରେ ସମସ୍ତେ ଆସିଲା ପରେ ଆଉ ମଜାମସ୍ତି ଚାଲିଥିଲା। ଆଉ ଏଇଠି ଦେଖନ୍ତୁ, ଆମ ଝିଅକୁ ଆଉ ଆମ ହନି ପୁରା କ'ଣ ଗୋଟେ ତାଙ୍କର ଚାଲିଛି। ସେଦିନ ସେମାନେ ପୁରା ବେଷ୍ଟ ଫ୍ରେଣ୍ଡ ହେଇଯାଇଥିଲେ, ନହେଲେ ଘରେ ସେମାନେ ମାଡ଼ ହେଇକି ଚୁଟି ଘେଞ୍ଚା ଘୁଞ୍ଚି ହେଇକି ଆଉ ଅଥୟ କରିଦିଅନ୍ତି। ତ ଏଇଠି ସମସ୍ତେ ଆମେ ବଲ ବଲ ହେଉଥିଲୁ। ଆଉ ସେଇ ଭିତରେ ପୁଣି ମୋ ଗଗନ, ମାନେ ମୋ ମାମୁନି ନାନୀ ଯାଇଥିଲା, ଭାଇନାଙ୍କ ସାଙ୍ଗରେ କଥା ହେଉଥିଲା। ଏଇଟା ମୁଁ ଟିକେ ଟିକେ ଜୁମ୍ କରିକି ଆଣିଛି, ଟିକେ ଏଇଟା ଦେଖିଦିଅନ୍ତୁ ଟିକେ।
ତୋ ପାଇଁ ପନିର ଛାଣି ଦଉଛି, ତୁ ଖା। କ'ଣ?
ମତେ ଲାଗୁଥିଲା ଇଏ ଆଗରେ ରହିବା କଥା।
ନାଇଁ ନାଇଁ, ସିଏ ରହିବ ତୋ ପଛରେ। ସିଏ ବଡ଼, ସେ ମାଉସୀ।
ନା ରେ, ମାଉସୀ ଲାଗିଛି।
ହଁ, ଏଇ ନାଁରେ ତ ସେ ବଡ଼ ହେଇଯାଇଛି, ଆଉ ନାଁରେ ମାଉସୀ ଲାଗିଛି।
ତ ଏଇଠି ଆମର ଷ୍ଟାର୍ଟର ପ୍ଲାନ୍ ଯାହା ଥିଲା ସବୁ ଆସିଲାଣି ଭାରି ଖାଇବା ପାଇଁ। ଆଉ ଏଇଠି ସମସ୍ତେ ଆମେ ସୁଇଟ୍ କର୍ନ ଖାଉଥିଲୁ, ଆଉ ଏଇ ଚଣା ପକୋଡ଼ା ଗୋଟେ ହେଇଥିଲା, ଏଇଟା ସବୁ ଖାଉଥିଲୁ। ମୁଁ ତ ଯେହେତୁ ଭେଜିଟେରିଆନ୍, ମୁଁ ଭେଜ୍ ହିଁ ଖାଉଥିଲି। ଆଉ ଏଇଟା ମୋ ଦୀପ ଭାଇ ଦେଖିଥିବେ ତ, କେଡ଼େଟେ ସବୁ ତନ୍ଦୁରୀ ପିସ୍ଟା ଧରିକି ଟାଣୁଥିଲା, ତ ସେଇଟା ତାର ଭିଡ଼ିଓ କରିଥିଲି। ଏଇଟା ହେଉଛି ଆମ ରିତେଶ, ଜାଣିଥିବେ ତ ରିତେଶଟା ହେଉଛି କିଏ। ଆଉ ଏଇ ସାଇଡ଼୍ରେ ଅଛନ୍ତି ମୋ ବାପା ଅଛନ୍ତି, ଖାଉଛନ୍ତି ସେଠି ମାମୁଁ, ମୋ ମାଉସୀ। ଆଉ ଗୋଟେ ଭିଡ଼ିଓରେ ପୁରା ପ୍ରପର୍ ଦେଇଦେବି କିଏ କ'ଣ, ତ ଜାଣିଦେବେ ଟିକେ ଟିକେ। ଆଉ ତ ମୋ ପୁରା ଫ୍ୟାମିଲିକି ମେ ବି ମୁଁ ଭାବୁଛି କେହି ଦେଖିନଥିବେ, ତ ଆଜି ଦେଖିଦେଲେ। ସମସ୍ତେ ଏଇଠି ଥିଲୁ। ଆଉ ଏବେ ଟିକେ ମୁଁ ମୋ ମୋବାଇଲଟାକୁ ଧରିକି ଟିକେ ସବୁଆଡ଼େ ଟିକେ ଏକ୍ସପ୍ଲୋର୍ କରିଦେଉଛି, କାରଣ ଜାଗାଟା ବି ସେମିତି ଥିଲା। ଇଏ ହେଉଛି ମୋ ମାଉସୀଙ୍କ ବଡ଼ ପୁଅ, ମାନେ ମୋ କାଳିଆ ଭାଇ, ତାଙ୍କୁ ବି ଦେଖିଦିଅନ୍ତୁ। ଏ ପ୍ରାୟ ଭିଡ଼ିଓରେ ଆପଣମାନେ ମୋର ଦେଖିନଥିବେ, କାରଣ ଆମ ଘର ଲୋକଙ୍କୁ ତ ଦେଖିଥିବେ, ବୋଉକୁ ଦେଖିଥିବେ, ପୂଜାକୁ, ବାପାଙ୍କୁ ବି ପ୍ରାୟ ଲୋକ ଦେଖିନଥିବେ। କିନ୍ତୁ ସେଇଟା ଯେତେ ଗେଟ୍ ଟୁଗେଦର୍ ହେଉଥିଲା ନା, ସବୁ ସମସ୍ତଙ୍କୁ ଦେଖିଦେଉଥିଲି। ଏଇଠି ହେଉଛନ୍ତି ମୋ ସାନ ମାମୁଁ। ତ ଏଇଠି ସବୁ ଷ୍ଟାର୍ଟର ପ୍ଲାନ୍ ଚାଲିଥିଲା, ସବୁ ଖିଆପିଆ ଚାଲିଥିଲା। ଏଇ ଭିତରେ ମୁଁ ଖାଲି ଚିଲଉଥିଲି, ଚାଲ ଫଟୋ ଉଠେଇବା, ଫଟୋ ଉଠେଇବା। ଆଉ ଏଇଠି ମୋ ବନାନୀ ପୁରା ଫ୍ୟାମିଲି ଦେଖିଦିଅନ୍ତୁ, ଭାଇନା, ଟୋନି, ହନି, ବନାନୀ, ସେମାନେ ସବୁ ଆଜି ମ୍ୟାଚିଂ ଥିମ୍ରେ ଥିଲେ। ଖାଲି ଟୋନିଟା ଟିକେ ଆମର ଇଏ ହେଇଗଲା। ଆଉ ତ ଏଇଠି ପୂଜା ଗୋଟେ ଫୁଲ ଟାଣିକି ଦେଖାଉଥିଲା। ଆଉ ଏଇଠି ସେମାନେ ତାଙ୍କ ଫ୍ୟାମିଲି ଫଟୋ ଉଠାଉଥିଲେ। ଆଉ ମୋ ବନାନୀ ଦେଖନ୍ତୁ କିନ୍ତୁ ମୋ ଭାଇନାଙ୍କ ସାଙ୍ଗରେ ଫଟୋ ଉଠାଉଛି, ସେମାନେ ତ ଖାଲି ଗିଦି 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 ହେଉଛନ୍ତି, କ'ଣ କହିବ। କ୍ୟାମେରାମ୍ୟାନ୍ ଫଟୋ ଉଠାଉଥିଲେ। ଆମର ଷ୍ଟାର୍ଟର ପ୍ଲାନ୍ରେ ଥିଲା ଚିକେନ୍ ଚିଲି ପକୋଡ଼ା ଆଉ ମାନେ ସୁଇଟ୍ କର୍ଣ୍ଣସ୍ ଆଉ କ'ଣ ଚଣା ପକୋଡ଼ା। ଆଉ ଗଗନାନୀ ପାଇଁ ହେଉଥିଲା, ଯେହେତୁ ସେଦିନ ଚତୁର୍ଦ୍ଦଶୀ ଥିଲା, ତା ପାଇଁ ଅଲଗା ରୋଷେଇ ହେଉଥିଲା। ତା ପାଇଁ ବୋଉ ସରି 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 ସରି, ପନିରର କିଛି ଗୋଟେ ଆଇଟମ୍ କରୁଥିଲା। ଆଉ ଏଇଠି ପୂଜା ତାକୁ ହେଲ୍ପ କରୁଥିଲା ବୋଉକୁ। ଆଉ ଏଇଠି ଆମ ନାନୀ ବସିଛି। ଯେହେତୁ ଚତୁର୍ଦ୍ଦଶୀ ଥିଲା, ସେଗୁଡ଼ା କିଛି ଖାଇନଥିଲା, ମାନେ ଭେଜ୍ ବି, ମୁଁ ବି ଭେଜ୍, କିନ୍ତୁ ଯେହେତୁ ସେଥିରେ ମୋର ଅନିଅନ୍ ଗାର୍ଲିକ୍ ପଡ଼ୁଥିଲା, ତ ସେ ସେଇଟା ଖାଇବନି। ଆଉ ଏଇଠି ମୋ ମାଇଁ ମାନେ ସରି, ପୁରୀ ବେଲୁଥିଲେ ଗଗନାନୀ ପାଇଁ। ଆଉ ଏଇଠି ଆମ ଜିତେଶ ଆଉ ଏଇଠି ମୋ କାଳିଆ ଭାଇ ଦେଖ, ଆଜି ସବୁ ଦାୟିତ୍ୱ ବହନ କରିଛନ୍ତି, ମାନେ ଟିକେ ହେଲ୍ପ କରୁଥିଲେ। ଯେହେତୁ ତ ଯାଇଥିଲେ ଆମର ମିସ୍ତ୍ରୀମାନେ, କିନ୍ତୁ ସେ ଟିକେ ହେଲ୍ପ କରୁଥିଲେ। ତ ଏଠି ଆମେ କାଳିଆ ଭାଇକୁ ଚିଡ଼ଉଥିଲି, ତମେ ସବୁ କାମ କରିଦିଅ, ତମ ବାହାଘରକୁ ଆମେ ଯାଇକି କରିବୁ। ଆଉ ଦେଖିଲା ବେଳକୁ ଆମେ କେଉଁ କାମକୁ ନୁହେଁ, ଖାଲି ଫଟୋ ଫଟୋ ଏଇଗୁଡ଼ାକ। ଆଉ ଏଇଠି ଫାଷ୍ଟ ଗୋଟେ ଆସିଲା ମୋର, ମାନେ ମୋ ଫେଭରେଟ୍ ଏଇଟା ହେଉଛି କି ମସରୁମ୍ର ସେ ଯେଉଁ ଫ୍ରାଏଟା ବହୁତ ବଢ଼ିଆ ଲାଗେ। ଏଇଟା ମୁଁ ଥରେ ଘରେ ବି ଟ୍ରାଏ କରିଥିଲି, ମାନେ ନିଜେ କରିଥିଲି। ତ ଏଇଟା ସେଦିନ ମୁଁ କହିଥିଲି କି ମାମୁଁକୁ ଏଇଟା ବି କରିବା ଭୋଜିରେ। ତ ଏଇଟା ସିରିୟସଲି ବହୁତ ଟେଷ୍ଟି ଥିଲା। ଆଉ ଆକ୍ଚୁଆଲି ମୋର ବି ଇଚ୍ଛା ତ ଥିଲା ବହୁତ ଗୁଡ଼ିଏ ଭିଡ଼ିଓ କରି ପକେଇବି, ମାନେ ମେକିଂର, ମାନେ କେମିତି ଖାଇବା ମେକିଂ ହେଉଛି, କିନ୍ତୁ କିଛି କିଛି କଲିନି, ମାନେ ଏନ୍ଜୟରେ ହିଁ ଟାଇମ୍ଟା ପଳେଇଲା। ଆଉ ଯେତିକି କରିଛି ମୁଁ ବହୁତ ଭାବୁଛି କି ବହୁତ କରିଦେଇଛି।
କ'ଣ ଅଛି?
ମାଛ ଅଛି, ମାଛ।
ପୁଣି ଆଜି ଆଉ ଗୋଟେ ବି ମାଛ ଧରା ହେଇଛି ଯୋଉ ଡ୍ୟାମରୁ।
ନିଅ, ଖାଇଦିଅ ତମେ, ନ ଖାଇଦଉନ।
ଆଉ ଏଇଟା ଆମର ସମସ୍ତେ ଅଛନ୍ତି, ବୋଉ ଛାଣୁଛି, ଏଇଟା ବାପା କାହିଁ ବସିଛନ୍ତି, ମାମା କାହିଁ। ଚାଲ ଆମେ ଫଟୋ ଉଠେଇବା। ଏଠି କାଳିଆ ଭାଇ ରୋଷେଇଆ। କାଳିଆ ଭାଇ, କାଳିଆ ଭାଇ ବାହାଘର ଆମେ କରିବୁ। କାଳିଆ ଭାଇ ସବୁ ରୋଷେଇ କରିଥାଉ ହେଇତି ତ।
ଆଉ ଏଇଟା ଭାଇ ହେଲ୍ପ କରୁଥିଲେ ଛାଣାଛୁଣିରେ। ଆଉ ଏଇଠି ମୋ ମାମୁନି ନାନୀର ଖାଇବା ବି ରେଡ଼ି ହେଇଗଲା। ବୋଉ ଯାହା ତା ପାଇଁ ଷ୍ଟାର୍ଟରରେ କରିଥିଲା, ସିଏ ଏଇଠି ତାର ଖାଇବା ଏନ୍ଜୟ କରୁଛି। ଦେଖିଦିଅନ୍ତୁ, ସେ ତାର ପନିର ପକୋଡ଼ା ଷ୍ଟିକ୍ଟା ଏଇଟା ହେଇଥିଲା। ଆଉ ଏଇଠି ମୋ ମାଇଁ ଏକା। ଆଉ ଏଇଟା ଦେଖନ୍ତୁ, ମାଛର ସବୁ କେୟାର ଚାଲିଛି। ଆଉ ଏଇଠି ମୋ ବାପା ଆଉ ମୋ ବଡ଼ ମାଇଁ, ମୋ ଗଣେଶ ମାମୁଙ୍କର ଫଟୋ ଚାଲିଥିଲା। ତ ଏଇଠି ଆମେ ଖାଲି ହସୁଥିଲୁ, ମାମୁଁ ଖାଇ ଖାଇ ବି ଫଟୋ ଉଠେଇ ପକାଉଥିଲେ। ତ ସମସ୍ତେ କହୁଥିଲେ, ମାମୁଁ ଖାଇବାଟା ବାହାର କର, ତାପରେ ଫଟୋ ଉଠେଇବ। ଇଏ ହେଉଛନ୍ତି ମୋ ବଡ଼ ଭାଇ। ଆଉ ଏ ଦୀପୁ ଭାଇ ତ କ୍ୟାମେରାମ୍ୟାନ୍ ଆମର ହେଇଛି, ଆଉ କ'ଣ କହିବା। ଆଉ ଏଠି ସମସ୍ତେ ଅଛନ୍ତି।
ଓହୋ, ଆମେ ଏବେ ରିଲ୍ସ ବନେଇ ଗଲୁ ସେଇଠେ। ଆମ ଫଟୋ ସେକ୍ସନ। ଫଟୋ ସବୁ ମାରିବ କେବେ ତତେ।
ନିଅ।
ଏଠି ସଜେଇ ସୁଜା ହେଲେଣି। ଦେଖିଲେ ମା ଚୁଟ। ରହ ରହ, ଆସେ କି ନବୁ।
ପାଠ ପଢିବୁ ନହେଲେ ମାଡ଼ ଖାଇବୁ।
ଆସେ ଟଗୁ, ଟଗୁ। ହଁ, ରେଡି ରେଡି। ଏ ଫଟୋଟା ଉଠା ଶିବନ, ଏଇ ଫଟୋ।
ଏଇ ଖାତା ଧର।
ଖାତା।
ଏଇଠି ଏଇଠି।
ଇ
ସବୁ ହେଲା।
ରହିଯାଅ ରେ, ସେ ପ୍ରାଇଜ ପାଉଛି।
ପାଠ ପଢିବ ସେଠି କଣ କହୁଛୁ?
ପାଠ ପଢିବ।
ପାଠ ପଢିବୁ? ଯା ଯାଉ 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 ଯାଉ।
ଯା ଯା, ତୋ ବାବାକୁ ଦେଇଦେବୁ, ଯା।
ଯା ଯା।
ଯା ଧରି। ଆରେ ତୁ ର। ଆମର କେ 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 କେ
ଟଙ୍ଗୁକୁ ଦିଅ, ଟଙ୍ଗୁ କାଟି ଦବୁ, ଟଙ୍ଗୁକୁ ଦିଅ।
ମହାରଣା ଫ୍ୟାମିଲି ଟିକେ ଦେଖେଇ ଦଉନାହାନ୍ତି ମାନେ।
ଖୋଲିବାକୁ ଦେ।
ତାଙ୍କୁ ଡାକେ।
ତମର ଭାଗଟା ନେଇ ଯା।
ଇଏ ମାନେ ମାଡ଼।
ଭାଗ ଛିଡ଼ିକି ଆସିଛି, ହନି ପାଇଛି।
ଟଙ୍ଗୁ ତାର ନେଲା ଏଇଟା।
କଣଟା ପ୍ୟାକେଟ ତ ଦେଖୁତା, ଭାଗ ବାଣ୍ଟିକି ଆସି ଯାଉ ତତେ। ନାଇଁ ନାଇଁ।
ଦେଖିଆ।
ଭଗବାନ।
ଏ ହନି, କୋଉଠେ କାଟିବା? ହଉ, ଫଟୋଟା ଉଠା, ଯୋଉ ଏଟାର ଫଟୋଟା ଆଗ ଉଠାଅ।
ର ବାକି ବାକି।
ରାସ ଭାଇ, ମୁଣ୍ଡିଆ ମାରୁ। ସ୍ପ୍ରେ ସ୍ପ୍ରେ କିଏ ଧରିଛ? ସ୍ପ୍ରେ କିଏ ଧରିଛ? ସ୍ପ୍ରେ ଦେ ଟିକେ। ଆରେ ଦେ।
ଇଆଡ଼େ ପଡ଼ିବ।
ହନି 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 ନେ।
ହନି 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 ର। ଆରେ ଟଙ୍ଗୁର, ଆବେ ଟଙ୍ଗୁର କାଇଁ?
ତୁ ତାକୁ ଦେଇଛୁ, ସେ ତାକୁ ନବ।
ହଁ, ଚାଲ ହନି ହନି।
ପଇଲା ପଇଲା।
ଯିଏ ଗିଫ୍ଟ ନବ।
ଆରେ ନାଡ଼ିଆ ଦେ, ଆରେ 2000 ଦଉନୁ।
ଆଉ କିଏ ରହିଲା? କହିଲେ କେତେଥର କହିଲିଣି?
ଝିଅ ନେଲୁ।
ପାଟି ଲଗେଇଦେ, ପାଟି ଲଗେଇଦେ, ମାର ପାଟି। ପାଟି ଲଗେଇଦେ, ଇଆଡ଼େ ନା ମାମା, ଇଆଡ଼େ ନା।
ଦିଅ ତମ ମାକୁ ଦିଅ।
ଲଗେଇଦେଲା।
ଇଏ କାହିଁ?
କିଏ ମାଇଲା?
ଥାଉ ଥାଉ ଥାଉ, ଆସିବ।
ଆଉ ଥରେ ଆସ।
ଗୋଟେ ଦେଖେ, ଫଟୋ ଦେ।
ଖାଅ ବେ, ମାଇ କାଟି ଦିଅ, କାଟି ଦିଅ। ମାଇ ଏଇ କାଇଁ ପ୍ଲେଟ ରେ କାଇଁ ଗୋଟେ ପ୍ଲେଟ ଭାଇନା କାଙ୍କୁ ଦେବା ଯେ ପ୍ଲେଟ ଆଣେ।
ଏ ଶିବାନୀ କାଟିଦବ।
ରୁହ, ଧର, ଏଇଥିରେ ଗୋଟିଏ ଧର।
ଦିଆ ହବ, ଦିଆ।
ତୁ ବୁଢିଆ ହେଇକି
ତୁ ଏଇଠିକି ଏଇଠିକି।
ପଡି ପଡି ଦିଅ।
ହେ ଉଦାରେ ପୁଛେଇ ପଡ, ଉଦାରେ ପୁଛେଇ।
ଭାଇନା କାଙ୍କୁ ଦବୁ ଜିତୁ।
ଶିବାନୀ।
ମାମା।
ବାବା, ବାବା,
ତ ଏଇଠି ଆମ କେକ୍ କଟିଂ ଚାଲିଥିଲା, ଏମିତି କିଛି ଆରେଞ୍ଜମେଣ୍ଟ ଥିଲା। ଆଉ ଆଈ ସାଙ୍ଗରେ ମିଶିକି ଛୁଆ ଗୁଡ଼ା ସବୁ କାଟିଲେ। ଆଉ ଏତିକି ସମୟରେ ମୋ ସାନ ଭାଇନା ବି ଆସିଛନ୍ତି ଭାରି। ସେଇ ଏଇଠି ଦେଖାଗଲେ ତ ନିଶ୍ଚିନ୍ତ କହିଦେବି, ସେ ମୋ ବଡ଼ ଭାଇନାଙ୍କ ପାଖାପାଖି ଥିଲେ, ତ ଦେଖେଇଦେବି। ଆଉ ଏଇଠି ମୋ ସାନ ମାଇଁକୁ ମୁଁ ଖୁଆଖୁଇ ବସିକି ହେଉଛି, ମାନେ ଇଏ ହେଉଛନ୍ତି ମୋ ସାନ ମାଇଁ। ଆଉ ମୋ ଆଈକି ତ ଦେଖିଦେଲେ, ଆଈ ଆମର କଷ୍ଟ୍ୟୁମ୍ ଦୁଇଥର ଚେଞ୍ଜ କରି ପକେଇଛି। ଆଉ ଇଏ ହେଉଛନ୍ତି ମୋ ସାନ ଭାଇନା, ଆଉ ଇଏ ହେଉଛି ମାମୁନି ନାନୀ, ତ ଦେଖିଦେଲେ ତ। ଆଉ ଲିଓ ଝିଅ ହିଁ ତ ଆସିନଥିଲେ, ମିସ୍ ଥିଲେ, କିନ୍ତୁ ଗ୍ରୁପ୍ ଫଟୋରେ ଆମେ ଭାବୁଛୁ ଆଡ଼୍ ହିଁ କରିଦେବୁ ସେମାନେ ଦୁଇ ଜଣଙ୍କୁ। ଏଠି ବଡ଼ ଭାଇନା ବନାନି, ଆଉ ଏଠି ସାନ ଭାଇନାକୁ ମାମୁନି ନାନୀଙ୍କର ଫଟୋ ସୁଟ୍ ଚାଲିଛି। ଆଉ ଆମେ ସବୁ ହସୁଥିଲୁ ବସିକି। ଆଉ ଏମିତି କ'ଣ ହଉଛନ୍ତି? ଗଗନଟା ପୁରା ଧଳା ଦେଖାଯାଉଛି। ତ ଏଠି ଖିଆପିଆ ସରିଲା ପରେ, ଫଟୋ ଉଠାଇ ସାରିଲା ପରେ ଟିକେ ମୋ ବନାନି ମୋ ଆଈକି ଧରିକି ଗୋଟେ ନାଚିଲା। ଆଉ ଆମ ରିତୁ ବି ଗୋଟେ ହାଇ ଭଲ୍ୟୁମ୍ଟେ ଦେଲା। ଦେଖନ୍ତୁ, ସ୍ପିକରଟାକୁ ଟେକି ଟେକି ମୋ ଆଈ ପାଖକୁ ଧରିକି ଆଇଲାନି। ବନାନି ଯେମିତି ନାଚିଲା, ମୁଁ ପୁଣି କ'ଣ ଗୋଟେ ପାଟିରେ ପୁରେଇଥିଲି, ମୁଁ କ'ଣ ଆଉ ରହିପାରିବି? ମୁଁ ବି ଧାଇଁଛି ମୋ ମାଇଁଙ୍କୁ ଫୋନ୍ଟା ଦେଇକି ନାଚିବା ପାଇଁ ଆଈ ସାଙ୍ଗରେ। ଆଉ ଦେଖନ୍ତୁ, ଏଇଠି ଅଛି ଆମ ମିଟୁ ଅଛି, ମାନେ ଏଇଟା ମୋ ମାମୁଁ ଘର ଢେଙ୍କାନାଳରୁ ସେ ଆସିଛି। ମାନେ ଏଇ ମାନେ ଆମେ ସବୁ ଗେଟ୍ ଟୁଗେଦର କରୁଛୁ ବୋଲି ମାଇଁ ଏକା ତାକୁ ଧରିକି ଆସିଛନ୍ତି। ତ ସିଏ ଆକ୍ଚୁଆଲି ପୁରା ଘର ଲୋକଙ୍କ ସାଙ୍ଗରେ ପୁରା ମିଶି ଯାଇଛି, ମା, ବାପା।
ରିତୁ ଜିତୁ ସବୁ ଡାକୁଛି ପୁଅ, ମାନେ ଯେତେବେଳେ ଯିଏ ଯାହା ଖାଉଛି, ଚାହା ବି ଆଦ୍ୟରୁ ସେ ପିଉଛି। ଆଉ ଏଇଠି ଆମ ଗୁଡି ମ୍ୟାଡ଼ାମ୍ ବି ନାଚୁଛନ୍ତି, ଆଇକି ଧରିକି ଆମେ ଡେଉଁଥିଲୁ। ଆଉ ଆମ ଟନିଟାକୁ ବି ମୁଁ ଧରିକି ଆସିଥିଲି ଡେଇଁବା ପାଇଁ। ତ ଏଇ ଟାଇମ୍ରେ ଆକ୍ଚୁଆଲି ମୋ ସାଙ୍ଗ ଚୁଲବୁଲି ବି କଲ୍ କରିଥିଲା, ତ ତା ସାଙ୍ଗରେ ଆମେ ଟିକେ ଭିଡ଼ିଓ କଲ୍ରେ ଟିକେ କଥା ହେଲୁ। ଆଉ ଏଇଟା ଆମ ଗୁଡିକି ଦେଖନ୍ତୁ, ସିଏ ତ ପୁରା ପିଙ୍ଗପଙ୍ଗ ବଲ୍, ଆଉ ତାର ଷ୍ଟାର୍ଟ ହେଲେ ତାର ଆଉ ଏଣ୍ଡ ନାହିଁ। ଆଉ ଏଇଠି ଦେଖନ୍ତୁ ଭାଇନା ମାନେ ସବୁ ଅଛନ୍ତି, ଆଉ ଚଲେଇଛୁ ଆମର ଗୋଟେ, ଆଉ ନାଚ ଗୀତରେ ପୁରା ମଜି ଯାଇଛୁ ଟିକେ ସମୟ। ଆଉ ଏଇଠି ମାମୁଁ ଘର ଫ୍ୟାମିଲି ପିକ୍ ନେଉଥିଲେ। ଏଇଠି ମୋ ଆଈ ଅଛି, ମୋ ବଡ଼ ମାଇଁ, ସାନ ମାଇଁ, ବଡ଼ ମାମୁଁ ଆଉ ସାନ ମାମୁଁ। ଏପଟେ ପିଙ୍କ ଯେଉଁମାନେ, ସେମାନେ ସବୁ ସାନ ମାଇଁ, ସାନ ମାମୁଁ, ଆଉ ବ୍ଲୁ ଆଉ ଗ୍ରୀନ୍ ଯିଏ ମୋ ବଡ଼ ମାମୁଁ, ବଡ଼ ମାଇଁ ସବୁ ଅଛନ୍ତି। ଏଠି ଫଟୋ ଚାଲିଥିଲା। ତ ସମସ୍ତଙ୍କୁ ଏକାଠି କରିକି କାରଣ ଫଟୋ ଉଠାଇ ହେଉଥିଲା, ଯେହେତୁ ଏତେ ଦିନ ପରେ ସବୁ ଏକାଠି ହେଉଛି, ଫଟୋ ନ ଉଠେଇଲେ କ'ଣ ହେବ? ମେମୋରି ପାଇଁ ତ ଯାହାହେଲେ ରଖିବାକୁ ପଡ଼ିବ କି ନାହିଁ? ତ ସେଇଟା ତାଙ୍କ ଫଟୋ ସେକ୍ସନ୍ ଚାଲିଥିଲା। ଆଉ ଏଇଠି ଏମାନେ ଭାଇ ଭଉଣୀ ଚାରିଜଣ ଯାକ ଉଠେଇଲେ, ମୋ ବୋଉ, ମାଉସୀ ଆଉ ଆଈ ସାଙ୍ଗରେ ସେମାନେ ପୁଣି ଗୋଟେ ନେଲେ, ମାନେ ଫଟୋଟେ ଉଠେଇଲେ। ତାପରେ ସେମାନେ ଗ୍ରୁପ୍ ଫଟୋ ବି ଉଠେଇଥିଲେ, କେତେ ତ ଭିଡ଼ିଓ କରିନି। ଆଉ ଏଇଠିକି ଆମେ ସବୁ ଆସିଲୁ ଭାରି, ଆମ ମାନେ ଭାଇ ଭଉଣୀ ଯେତେ ସବୁ ଫଟୋ ଉଠେଇବା ପାଇଁ। ତ ଭାଇ ଭଉଣୀଙ୍କ ଫଟୋ ଉଠା ଚାଲିଥିଲା।
କିରେ, ଏ ବନ୍ଧ ଭିତରେ କଣ କରୁଛ? ହନି ଆଗରେ କୁମ୍ଭୀର, କୁମ୍ଭୀର ହନି। ହଁ ନା, ଉଠେଇ ଦେ, ଉଠା ଉଠା, ହର ହର, ଅଣ୍ଟାରେ ହାତ ଦେ, ରହିଯା। ହଁ, smile.
Hi guys, this is my Bonnie.
This is my Bonnie. ଆରେ ମୋ ଫୋନ କିଛି ଉଠୁନି, ତା ଫୋନ ଉଠା।
ସେ ବସିବ ବେ, ଭୋଜି ଖାଇବ, ଭୋଜି ଖାଇବ, ଭୋଜି ଖାଇବା ପାଇଁ ତା ପୁଅ ଆଗ। ଦେଖ ଆଗୁ ଟନି, ଭୋଜି ଖାଇବୁ? ଭୋଜି
ହଁ, ଟଙ୍ଗୁଟି ଉଠି ପଡ।
ଏଇ ଉପରେ ବଇ ପଡ।
ଝିଅ, ତୁ ଏଇ କରୁକା।
ବାଢ଼ି ବାନ୍ଧେ ଏଥିରେ ଏଇଠିକି ଆଣିବାକୁ।
ପଚାରେ। ହେଇଠି ବାପା। ଟଗୁ, ଟଗୁର ଥାଳି କାଇଁ?
ଖାଇବୁ ଆଗ ମ, ପନିର ପଡ଼ିବ ତୁ ଯା। ଲୁଣ, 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 ଲୁଣ।
ଚିଙ୍ଗୁଡ଼ି କାଇଁ ଯେ?
ଚିଙ୍ଗୁଡ଼ି, ଚିଙ୍ଗୁଡ଼ି, ଚିଙ୍ଗୁଡ଼ି।
ଆମ ମିଟୁ ଏଇଟା ମାମା, ମମି।
କହିଲି ହିଆଡ଼େ ଯିବୁ ତୁ, ତତେ କହିଲି ଦିଆ ଦେନି ବୋଲି ତୁ ଯିବୁ।
ମୁଁ ବଇଲି। ଏଇ ମତେ ଲଙ୍କା ଲୁଣ ଦିଅ। ତୋ ଫୋନ ବାଜୁଛି ଲୋ। ଠିକ ହେଇଛି। କଣଟା? ଏ ମତେ କିଛି ମଟନ ଫଟନ କଥା କୁହନି।
ଲୁଣ ହେଇନି।
ଖାଲି ଘରକୁ ଖାଲି ନେବେ।
ରାତିକି ପଖାଳ ଭାତ।
ମୁଁ ଖାଲି ଘରକୁ ଆଗ, ଏଇଠୁ ଆଗ କଥା ବୁଝୁ, ଆଗ ଘର କଥା ପଛରେ।
ଖାନି ତୁ କହିଲୁନୁ ଦେଇ ନଥାନ୍ତୁ।
ସବୁଆଡ଼େ। ହଁ, ଜବର ଜବର ଆଣିବେ ଏଇଠି କାଳିଆ ବାହାଘରକୁ ଦେଇକି ଦେଇଦେବି।
ବେଶୀ ସବୁ କରିବ ତାକୁ କହୁନୁ।
ଏ ଟଙ୍ଗୁ।
ତୁ କଲେ, ତୁ କଲେ କରିବୁ।
କରିଛି।
ହଁ ଯେ, ବିନା ତେଲରେ ହେଇଯାଏ।
ଗୋଟେ ଗୋଟେ।
ଭୋଜି ସରିଲା, ଏଥର ବାସନ ମାଜ। ମାମୁଁ, ଚାଲ ଭାଇ, ଏଇଠିକି ଯିବା। ଭୋଜି ଖାଇଲ, ବାସନ ଧୁଅ। ଏ ମା ଏଇଟା ମୁଁ ଯାଇପାରିବିନି ବେ।
ମାମୁଁ ଯେ ନା ବନିଆ ମାର୍କେଟ ତାକୁ ଦେଖ ଭଲ କି ମାଛ।
ଆରେ ଏତେ ଜିନିଷ ଆମ ଘର ଜିନିଷ ଗୁଡାକ ହେବେ ଲାଗିନା ଆମର ବୋଧେ।
ଆମର ଛୋଟିଆ କଢ଼େଇଟା ଆମର।
ଦୀପୁ ଭାଇ ମାଜିବ, ଆଉ କାଳିଆ ଭାଇ ବାହାଘର ହେଲେ ସେ ପୁଣି ମାଜିବ, ସିପୁନ ମାଜିବ।
ଏଇ ତୁ ମାଜିଲା ମତେ ଆସି।
ତୁ ମାଜୁନୁ।
ତତେ କଣ ହେଇଛି?
ଅନନ୍ତ ଶୟନ।
ତାକୁ ସାଇକେଲ ଚଲେଇ ଆଇଛି। କହିଲା ମତେ ସାଇକେଲ ଚଲେଇ ଆଇଛି। ଭାସି ଯିବ।
ଦୀପୁ ଭାଇ ଭଲ ହେଇଛି। ଏ ଗଲା ରେ, ଗଲା ଗଲା।
ହୋଟେଲ ପିଲା ଭଳିଆ ବସେଇ ଦଉଛୁ। ମାଇ କହିଲା ଆମ ଘରକୁ ଯିବୁ, କହୁଛୁ ହଁ ନୁହେଁ।
ମାନେ?
ମାନେ ନାହିଁ।
ଟଗୁ।
ହଁ, ଯିବ ଯେ।
ଇଏ କିଏ? ଓଦା।
ଗଣେଶ ଯା କହିଲୁ, ଗଣେଶ ଯା।
ଆରେ ଶୁଣିଏ, ବସିଛି ସେ ହଲୁନି ବି ଆଜିକି।
ନରମ ରହୁଛି।
ଚେୟାର ଚେୟାର ସବୁ ସେଟା।
ଶିଶି କର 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 ଶିଶି। ସେ କୁଆଡ଼େ ହାତଟା ପୁରା ଅଛି।
ଅଟୋରେ।
ଅଟୋ ହେଇଯିବା। କୋଉଥିରେ ଯିବ?
ତମେ ସି କର ମାଗ।
ତମେ ସି କର।
ତାପରେ ତ ବାବା ଗଲେଣି, ତୁ ଯା ତ।
ଏଇଟା ଆମର ଭୋଜି ଭାତ ସବୁ ସରିଲା। ବାସନ ଫାସନ ସବୁ ମଜାମୁଜି ହେଉଥିଲା, କାରଣ ସବୁ ଅନଲୋଡ଼ ହେଇକି ଯିବ ବାସନ ଫାସନ ଯେଉଁଠୁ ଆସିଛି। ଆଉ ଏଇଟା ଆକ୍ଚୁଆଲି କାରରେ ଥିଲା, ଗୋଟେ ଗାମୁଛାଟେ ଥିଲା, ତ ସେଇଟାକୁ ଆସିଥିଲି ମୁଁ ଏଠିକି ଟିକେ ଧୋଇବା ପାଇଁ। ଆଉ ଏଇ ଭିତର ପାଣିଟା ବହୁତ ବଢ଼ିଆ ଲାଗୁଥିଲା। ଆଉ ଏଇ ମଝିରେ ମୁଁ ଗୋଟେ ରିଲ୍ସ ଫିଲ୍ସ ବନାଉଥିଲି। ସେଇ ରିଲ୍ସଟା ଯେଉଁମାନେ ଦେଖିବାକୁ ଇଣ୍ଟରେଷ୍ଟେଡ଼, ଇନଷ୍ଟାଗ୍ରାମରେ ଦେଖନ୍ତୁ। ମୁଁ ୟୁଟ୍ୟୁବରେ ବି ପକେଇବି, କିନ୍ତୁ ଲେଟ୍ରେ ପକେଇବି। ମୁଁ ଠିକ୍ ରିଲ୍ସ କଲାବେଳକୁ ମୋ ବନାନି କହୁଛି, "କୁମ୍ଭୀର ଆଇଲା, କୁମ୍ଭୀର ଆଇଲା।" ମୁଁ ବା ଦୌଡ଼ିଛି। ସେ ରିଲ୍ସଟାରେ ବି ସେଇଟା ଅଛି, ତ ସେଇଟା ଦେଖିବେ। ଏଇଠି ଧୁଆ ଧୁଇ କରିକି ବାହାରିଲୁଣୁ ଯିବା ପାଇଁ। ଅଲମୋଷ୍ଟ 5ଟା ବେଳକୁ ସେଇ ଜାଗା ଛାଡ଼ିଥିଲୁ। ଆଉ ଫ୍ୟାମିଲି ଫଟୋ ଗୁଡ଼ାକ ମୁଁ ଲାଷ୍ଟ ଏଣ୍ଡିଂରେ ଗୋଟେ ଗୋଟେ ଦେଇଦେବି, ୱିଥ୍ ଭଏସ୍ ଓଭରରେ କହିଦେବି କିଏ କ'ଣ ଲାଗିବେ। ଏମିତିରେ ଭିଡ଼ିଓରେ ତ ଦେଖିଲେ। ଆଉ ସେଇଠି ମଝିରେ ଯିଏ ଅଛନ୍ତି, ସେ ହେଉଛନ୍ତି ମୋ ମଉସା। ସବୁ ଧୁଆ ଧୁଇ ସବୁ କରୁଥିଲେ। ଚାଲ ଚାଲ, ଆସ। ନାଇଁ, ଆଉ ଆସିବନି ବୁଟୁ ଫୁଟୁ। ଆସେ ମାଉସୀ, ଚାଲ। ସରିଲା ଆମ ଫଟୋ। କୋଉ ପଟେ ଯିବା କିଏ?
ନା, ଏଇଠି ଯାକ ସହିତ କଥା ହେଇଯିବା।
ଧରିକି ଆସ ଭାରି। ନା, ଆଜି ଆଉ କେତେବେଳେ ଯିବ? ଗାଡିକୁ ଆଗ ଆମ ଘରକୁ ଚାଲ, ତାପରେ ଯୋଉ କଥା। ଏ ସେ ଯିବନି, ସେ ଗୋଗ ସାଙ୍ଗରେ ମନା କରିଛି ଯିବନି। ତୁ ପଛରେ ଆଉ ବୟସ ଯିବ ମ। ଚାଲେ। କହିଲା ଗୋଗ ସାଙ୍ଗରେ ମୁଁ ଯିବିନି। ଏଇଟା ଗୋଟେ ଗାଡି।
ଅଛି, ଚାରିଟା ଗାଡି ହେଲାଣି, ଗୋଟେ ଯୋଡି।
ୟା ଆମେ ମାମୁଁ ଲାଷ୍ଟ ଆମେ ମାନେ।
ଆମେ ସବୁ
ଚାଲ ଚାଲ।
ଚାଲ ଆମ ଗାଡି ଚାଲ।
ଅଟୋଟାରେ ବଜେଇଥିଲେ ଥାନ୍ତା। ବାପା ଗଲା କି ନାଇଁ?
ବାପା କୋଉ ଗାଡିରେ? ବାପା ବୋଧେ ଗଣେଶ ଆମ ଗାଡିରେ ପାରେ। ତାପରେ ପିଙ୍କୁ ଭାଇ, ଆରେ ଭାଇନା, ହନି ଭାଇନା ସେଟା ଆଗରେ ବଇଛି ହନି। ଏଇଥିରେ ଆମେ ଚାଲୁ, ବାଏ।
ଲାଇନ।
ଟଙ୍ଗୁ ବାଏ।
ବାଏ ଦଦରା ଘାଟି।
Bye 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 bye. ତ ଭୋଜି ସାରିକି ଘରକୁ ଆସିଲୁ। ତା ଫଟୋ ଦେଖାଉଛି। ଏଇଟା ଫ୍ୟାମିଲି ଫଟୋ ଉଠେଇଥିଲୁ। ଆଉ ଏଇଠି ହେଉଛନ୍ତି ଆମ ପୁରା ଫ୍ୟାମିଲି, ବାପା, ବୋଉ, ବନାନୀ, ମୁଁ, ପୂଜା, ଗଗନାନୀ। ଆଉ ଏଇଠି ମୋର ଗୋଟେ ସିଙ୍ଗିଲ୍ ଫଟୋ ଦେଖେଇ ଦିଅନ୍ତୁ। ବହୁତ ସାରା ଫଟୋ ଅଛି, କିନ୍ତୁ ଗୋଟେ ଗୋଟେ ହିଁ ସେୟାର କରୁଛି ମୁଁ ଆପଣମାନଙ୍କ ସାଙ୍ଗରେ। ଆଉ ଏଇଠି ମୋ ଦୁଇ ଭାଇନା, ଦୁଇ ନାନୀ, ଗଗନାନୀ ଆଉ ଭାଇନା, ବନାନୀ ଆଉ ଭାଇନା। ଆଉ ଗଗନାନୀର ଝିଅ ହେଉଛି ଏଇଟା, ଆଉ ତା ପୁଅକୁ ବି ମୁଁ ଦେଖେଇ ଦେଉଛି। ଆଉ ଗଗନାନୀର ପୁଅ ହେଉଛି ଏଇଟା। ଏମାନେ ଦୁଇ ଭାଇ ଭଉଣୀ, ମୋ ମାମୁନି ନାନୀର ପୁଅ ଝିଅମାନେ ଦୁଇ ଜଣ ଯାକ। ଆଉ ଏଇଠି ଆମେ ସବୁତିକ ମାନେ ମାଇଁ, ମାଉସୀ, ମାନେ ସମସ୍ତେ ଆମେ ଏଇଠି ଅଛୁ, ଯେତିକ ଖୋଲ ଗାର୍ଲସ। ଆଉ ଏଇଠି ଆମ ପୁରା ଭାଇ ଭଉଣୀ 10 ଜଣ, ଆମେ ପୁରା ଭାଇ ଭଉଣୀ, ମାନେ ମାଉସୀର ତିନି ଜଣ ପୁଅ, ଆମେ ଚାରି ଭଉଣୀ, ମୋ ମାମୁଁଙ୍କର ଗୋଟେ ଝିଅ, ବଡ଼ ମାମୁଁଙ୍କର ଦୁଇଟା ପୁଅ, ପୁରା 10 ଜଣ ଭାଇ ଭଉଣୀ। ଆଉ ଏଇଟା ସିପୁନ, ଏଇଟା ହେଉଛି ମୋ ବନାନୀର ପୁଅ ଟୋନି, ଆଉ ତା ଭଉଣୀ ହନିକି ତ ଆପଣ ଦେଖିଥିବେ। ଆଉ ଏଇଠି ମୋ ମାଉସୀ, ସାନ ମାଇଁ, ବଡ଼ ମାଇଁ, ମୋ ବୋଉ। ଆଉ ଏଇଠି ବନାନୀ ଘର ପୁରା ଫ୍ୟାମିଲି, ହନି, ଟନି, ବନାନୀ ଆଉ ଭାଇନା। ଆଉ ଏଇଠି ଅଛନ୍ତି ମାମୁଁ ଘର ଫ୍ୟାମିଲି, ମାନେ ସେମାନେ ଦୁଇ ଭାଇ ଦୁଇ ଭଉଣୀ ଆଉ ମୋ ଆଈ, ମାମୁଁ ଏକା। ତ ଏଇଠି ହେଉଛନ୍ତି ମାମୁଁ ଘର ପୁରା ଫ୍ୟାମିଲିକି ଦେଖି ନିଅନ୍ତୁ, ରିତୁ, ଜିତୁ, ଗୁଡି, ଗଣେଶ ମାମୁଁ, ଗତି ମାମୁଁ, ବଡ଼ ମାଇଁ, ସାନ ମାଇଁ। ଏଇଟା ଦୀପୁ ଭାଇ ଘର ପୁରା family. Thank you for watching.